ଜୟ ହିନ୍ଦ ବନ୍ଧୁଗଣ, ଏମ୍ ଏମ୍ ଏଜୁକେସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଉ ବିଳମ୍ବ ନକରି ଜାଣିବା କିଛି ଜେନେରାଲ ନଲେଜ ପ୍ରଶ୍ନ ଉତ୍ତର ବିଷୟରେ। Let's go. ପ୍ରଶ୍ନ 1, କେଉଁ ପରିବା ଖାଇଲେ ଦାନ୍ତ ସଫା ହୁଏ? ଅପସନ୍ ଏ କଲରା, ଅପସନ୍ ବି କଦଳୀ, ଅପସନ୍ ସି ଅମୃତଭଣ୍ଡା, ଅପସନ୍ ଡି ଗାଜର। ସଠିକ୍ ଉତ୍ତର ସି ଅମୃତଭଣ୍ଡା। ପ୍ରଶ୍ନ 2, କେଉଁ ଦେଶରେ ଦୁଇ ଜଣ ରାଷ୍ଟ୍ରପତି ଥାନ୍ତି? Option A Iceland, option B Saudi Arab, option C San Marino, option D Italy. ସଠିକ୍ ଉତ୍ତର ସି ସାନ୍ ମାରିନୋ। ପ୍ରଶ୍ନ 3, ଭାରତରେ ପ୍ରଥମ ଥର ରାଷ୍ଟ୍ରପତି ଶାସନ କେବେ ଲାଗୁ ହୋଇଥିଲା? ଅପସନ୍ ଏ 1950ରେ, ଅପସନ୍ ବି 1951ରେ, ଅପସନ୍ ସି 1952ରେ, ଅପସନ୍ ଡି 1953ରେ। ସଠିକ୍ ଉତ୍ତର ବି 1951ରେ। ପ୍ରଶ୍ନ 4, ଧଳା ମରୁଭୂମି କେଉଁ ରାଜ୍ୟରେ ଅବସ୍ଥିତ? Option A Madhya Pradesh, option B Rajasthan, option C Gujarat, option D Chhattisgarh. ସଠିକ୍ ଉତ୍ତର ସି ଗୁଜୁରାଟ। ପ୍ରଶ୍ନ 5, କେଉଁ ଦେଶ ପାଖରେ ହସ୍ପିଟାଲ ଟ୍ରେନ୍ ଅଛି? Option A America, option B Japan, option C Bharat, option D ଚୀନ। ସଠିକ୍ ଉତ୍ତର ସି ଭାରତ। ଏଇଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିନିଅନ୍ତୁ। ଏବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନ 6, ଭାରତରେ ସ୍ୱାଧୀନତା ପରେ ସାଧାରଣ ନିର୍ବାଚନ କେବେ ଆରମ୍ଭ ହୋଇଥିଲା? ଅପସନ୍ ଏ 1947ରେ, ଅପସନ୍ ବି 1952ରେ, ଅପସନ୍ ସି 1957ରେ, ଅପସନ୍ ଡି 1962ରେ। ସଠିକ୍ ଉତ୍ତର ସି 1957ରେ। ପ୍ରଶ୍ନ 7, ରେଡ଼ିଓର ଆବିଷ୍କାର କିଏ କରିଥିଲେ? Option A Johnson, option B Marconi, option C Henry, option D Suzuki. ସଠିକ୍ ଉତ୍ତର ବି ମାର୍କୋନି। ପ୍ରଶ୍ନ 8, ଭାରତର କେଉଁ ବ୍ୟକ୍ତିଙ୍କର 39 ଜଣ ସ୍ତ୍ରୀ ଏବଂ 94 ଜଣ ସନ୍ତାନ ଅଟନ୍ତି? Option A Sharad Pawar, option B Mukesh Ambani, option C Ziona Chan, option D Siddaramaiah. ସଠିକ୍ ଉତ୍ତର ସି ଜିଓନା ଚାନ୍। ପ୍ରଶ୍ନ 9, ମହାତ୍ମା ଗାନ୍ଧୀଙ୍କ ଫଟୋ ନୋଟ ଉପରେ କେବେଠାରୁ ଆସିବା ଆରମ୍ଭ ହୋଇଥିଲା? ଅପସନ୍ ଏ 1959ରେ, ଅପସନ୍ ବି 1969ରେ, ଅପସନ୍ ସି 1979ରେ, ଅପସନ୍ ଡି 1989ରେ। ସଠିକ୍ ଉତ୍ତର ବି 1969ରେ। ପ୍ରଶ୍ନ 10, ସାମସଙ୍ଗ କେଉଁ ଦେଶର କମ୍ପାନୀ ଅଟେ? Option A America, option B ଦକ୍ଷିଣ Korea, option C Japan, option D ଚୀନ। ସଠିକ୍ ଉତ୍ତର ସି ଦକ୍ଷିଣ କୋରିଆ। ଏଇଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିନିଅନ୍ତୁ। ଏବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନ 11, ଭାରତର ପ୍ରଧାନମନ୍ତ୍ରୀ ହେବା ପାଇଁ ବୟସ ସୀମା କେତେ? ଅପସନ୍ ଏ 20 ବର୍ଷ, ଅପସନ୍ ବି 25 ବର୍ଷ, ଅପସନ୍ ସି 30 ବର୍ଷ, ଅପସନ୍ ଡି 35 ବର୍ଷ। ସଠିକ୍ ଉତ୍ତର ବି 25 ବର୍ଷ। ପ୍ରଶ୍ନ 12, ବିଶ୍ୱର ପ୍ରଥମ 3D ମୁଦ୍ରିତ ଜେଟ୍ ଇଞ୍ଜିନ୍ କେଉଁ ଦେଶରେ ତିଆରି କରାଯାଇଥିଲା? Option A America, option B Australia, option C Japan, option D England. ସଠିକ୍ ଉତ୍ତର ବି ଅଷ୍ଟ୍ରେଲିଆ। ପ୍ରଶ୍ନ 13, ପୃଥିବୀର ନିକଟତମ ବାୟୁମଣ୍ଡଳର ତଳଭାଗକୁ କ'ଣ କୁହାଯାଏ? ଅପସନ୍ ଏ କ୍ଷୋଭମଣ୍ଡଳ, ଅପସନ୍ ବି ସନ୍ତାପ ମଣ୍ଡଳ, ଅପସନ୍ ସି ଆୟନ ମଣ୍ଡଳ, ଅପସନ୍ ଡି ବିକ୍ଷୋଭ ମଣ୍ଡଳ। ସଠିକ୍ ଉତ୍ତର ଏ କ୍ଷୋଭ ମଣ୍ଡଳ। ପ୍ରଶ୍ନ 14, ସିନ୍ଧୁ ସଭ୍ୟତାର କେଉଁ ସ୍ଥାନ ଏବେ ପାକିସ୍ତାନରେ? Option A Mohenjodaro, option B Sindh, option C Harappa, option D Banas. ସଠିକ୍ ଉତ୍ତର ଏ ମହେଞ୍ଜୋଦାରୋ। ପ୍ରଶ୍ନ 15, କେଉଁ ଗଛ ତଳେ ଶୋଇଲେ ମଣିଷ ମରିଯାଇପାରେ? ଅପସନ୍ ଏ ବେଲଗଛ, ଅପସନ୍ ବି ଲିମ୍ବ ଗଛ, ଅପସନ୍ ସି କଦଳୀ ଗଛ, ଅପସନ୍ ଡି ବରଗଛ। ସଠିକ୍ ଉତ୍ତର ବି ଲିମ୍ବ ଗଛ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ଦ୍ୱାରା ନିଶ୍ଚିତ ଜଣାନ୍ତୁ। ଏଇଭଳି ନୂଆ ନୂଆ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଅନ୍ କରିନିଅନ୍ତୁ। ତା ସହିତ ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Thank you.